ଦୈବ ଦେଲା ଦାରୁଣ ଦୁଃଖ। 3 ବର୍ଷର ପୁଅ ପୋଖରୀରେ ବୁଡ଼ି ଜୀବନ ହରାଇଲା। ସେପଟେ ତା ଗର୍ଭବତୀ ମାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଡେରାବିଶ ଚାନ୍ଦୁଳ ଫାଣ୍ଡି ଅନ୍ତର୍ଗତ ଇନ୍ଦାଳା ପଞ୍ଚାୟତର ବାରଗୁଡ଼ିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ବାରଗୁଡ଼ିଆ ହରିଜନ ସାହିର ସଞ୍ଜୟ ମଲ୍ଲିକଙ୍କ 3 ବର୍ଷର ପୁଅ ବିକି ମଲ୍ଲିକ ଆଜି ଖେଳୁଥିବା ସମୟରେ ଏକ ବିଲେଇକୁ ଘୋଡ଼ାଇବାକୁ ଯାଇ ଘର ପଛପଟ ପୋଖରୀରେ ବୁଡ଼ି ଯାଇଥିଲା। ଘର ଲୋକେ ଖୋଜାଖୋଜି କରି ଦୀର୍ଘ ସମୟ ପରେ ପୋଖରୀରେ ବିକି ଭାସୁଥିବା ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଛୁଆକୁ ମୃତ ଘୋଷଣା କରିଥିଲେ। ମୃତ ବିକି ମଲ୍ଲିକର ମା ସ୍ୱପ୍ନା ମଲ୍ଲିକ 9 ମାସର ଗର୍ଭବତୀ ଥିଲେ। ପୁଅର ମୃତ୍ୟୁ ଖବର ପାଇ ତାଙ୍କର ମଧ୍ୟ ଗର୍ଭକଷ୍ଟ ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପଠାଇଛନ୍ତି। ଆଜି ଯେଉଁ ମେଡିକାଲରେ 3 ବର୍ଷୀୟ ପୁଅର ଶବ ବ୍ୟବଚ୍ଛେଦ ହେବ, ସେହିଠାରେ ପ୍ରସବ ଯନ୍ତ୍ରଣା ଭିତରେ ପାଇଁ ଭର୍ତ୍ତି ହେଲେ ମା। ବଡ଼ ପୁଅକୁ ହରାଇଲେ ମାର ଗୋଟାଏ ମମତା ଚାଲିଗଲା, ଆଉ ଏକ ମମତା ଦୁନିଆକୁ ଆସିବାକୁ ଅପେକ୍ଷା। ମା ଜୀବନର ସବୁଠୁ ଅକଥନୀୟ ଦୁଃଖ ଭୋଗୁଛନ୍ତି ସ୍ୱପ୍ନା ମଲ୍ଲିକ।
ନା, ପିଙ୍କି ମଲ୍ଲିକ।
କ'ଣ ହେଲା କହିଲେ?
ସକାଳେ ଯାଇଥିଲି, ସେ ଖେଳୁଥିଲା, ପୁଅ ଖେଳୁଥିଲା, ମୋ କୋରରେ ଆସି ବସିଲା। ତା ବୋଉ ଚା ପିଠା କରିଥିଲା, କହିଲା ଆଉ ଖାଉନ? ମୁଁ ଖାଇଲିନି, ଦାନ୍ତ ଘଷି ନଥିଲି। ମୁଁ କହିଲି ଆଉ ମୁଁ ଏବେ ଖାଇବିନି, ଆଉ ଟିକେ ବେଳୁ ଆସି ଖାଇବି। ସେ ମୋ ସାଙ୍ଗରେ ଖେଳିଲା, ମୁଁ ଘଣ୍ଟାଏ ଅଧଘଣ୍ଟା ବସିଲି। ତା ବାପା ସାଙ୍ଗରେ ଯାଇକି ଖାଇଲା, ଖାଇକି ଖେଳୁଥିଲା। ମୁଁ ଦାନ୍ତ ଘଷିବାକୁ ପଳେଇ ଆଇଲି। ସିଏ ତା ବୋଉ କହିଲା ଆଉ ତୁମେ ଯାଅ ଦାନ୍ତ ଘଷିବ, ଆସିକି ଖାଇବ। ମୁଁ ପଳେଇ ଆଇଲି। ତାପରେ ତା ବାପା ସାଙ୍ଗରେ ଖେଳୁଥିଲା। ସେ ଗୋଟା ଟିକେ ବିଲେଇ ଛୁଆଟା ଥିଲା, ସେଇଆକୁ ଧରୁଥିଲା। ମୁଁ ଆଉ ଦେଖିନି, ପଳେଇ ଆଇଲି ଦାନ୍ତ ଘଷିବାକୁ। ତାପରେ ମୁଁ ଯେମିତି ଆଇଲା ବେଳକୁ ଘରକୁ ଖାଇବାକୁ ଦେଖିଲା ବେଳକୁ ସିଏ ଆଉ ନାହିଁ। ତା ନା, ମେଡ଼ିକାଲ ଯାଇନି, ଘରେ। ସେ ଯେତେବେଳେ ଆଉ ନାହିଁ, ମୁଁ କହିଲି ଆଉ ମୁଁ ଖାଇବାକୁ ଯାଉଛି, ସେଇଠି ଥରେ ଖଣ୍ଡେ ପିଠା ଖାଇଛି। ତା ବୋଉ କହିଲା ଆଉ କୁଆଡ଼େ ଗଲା? ମୁଁ କହିଲି ଏଇଠି ତା ବାପା ସାଙ୍ଗରେ ଖେଳୁଛି। ଆଉ ତା ବାପା କତିକି ପଚାରିଲା ବେଳକୁ ତା ବାପା କହୁଛି ନାଇଁ, ଏଇଠି ନାହିଁ, ଆଉ ଘରେ ଥବ। ସେ ବୋଉ ହେବେ ଯିଏ, ସେ ତାଙ୍କ କତିରେ ଖେଳୁଥିଲା, ତାଙ୍କ କତିରେ ଖେଳୁଥିଲା। ସିଏ କହୁଛି ଯେ ସେ ଏଇଠି ଖେଳୁଥିଲା, କୁଆଡ଼େ ଗଲା ମୁଁ ଆଉ ଦେଖିନି।
କେମିତି ଜାଣିଲେ ସେ କୋଉଠି ଥିଲା?
ଆମେ ଆଡ଼େ ସବୁ ଖୋଜାଖୋଜି କଲୁ, ସବୁଆଡ଼େ ଖୋଜିଲୁ, ଆସିକି ଦେଖିଲା ବେଳକୁ ଆଉ ନାହିଁ ଆଡ଼େ। ତାପରେ ଯାଇକି ସେ ବାରିରେ ଯାଇକି ସେ ଗଡ଼ିଆ କୂଳେ ଯାଇକି ଥିଲା। ସେ ଝୁଅ ଦେଖିକି ଯାଇକି କେମିତି କ'ଣ ଦେଖିଲା, ଉଠେଇକି ନେଇକି ଆଇଲା।
ତାପରେ ମେଡିକାଲ ନେଲେ?
ତାପରେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇକି ଗଲୁ।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଏଇନା ସେ ଏଇନା ସେଠି ଏଇଠି ଆଉ ଗୋଟା ଯେଉଁ ଏଇ ମେଡ଼ିକାଲ କତିକି ନେଲା ବେଳକୁ ତା ପାଟିରୁ ଯେମିତି ପୁରା ଫେଣ ବାହାରିଗଲାଣି। ଆଉ ସେଠି କେନ୍ଦ୍ରାପଡ଼ା ନେଲା ବେଳକୁ ଆଉ କିଛି ନାହିଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିଲୋଚନ ମଳିକ।
ଛୁଆଟି ନାଁ କ'ଣ?
ଚନ୍ଦୁ।
ଆଜ୍ଞା, କ'ଣ ହେଲା ତାର? କ'ଣ କେମିତି କ'ଣ? ଆପଣ ତାର କ'ଣ ହେବେ?
ବିକି।
ଆପଣ ତାର କ'ଣ ହେବେ?
ଜେଜେ ହେବି।
କ'ଣ କେମିତି କ'ଣ ହେଲା ତାର କ'ଣ?
ମୁଁ କ୍ଷୀର ନେଇକି ପଳେଇ ଯାଇଥିଲି, କ୍ଷୀର ନେଇ ପଳେଇ ଯାଇଥିଲି। ମୋ ସାଙ୍ଗରେ ବି କଥାବାର୍ତ୍ତା କଲା, ଇଏ କଲା। ସେଇଠି ଖାଉଥିଲା, ଖେଳୁଥିଲା। ଖେଳିକି ସେ କାହା ସାଙ୍ଗରେ ସେଇ ବିଲେଇ ହୁଡ଼େଇବା ଇଏରେ ପଳେଇ ଯାଇଛି ଗଡ଼ିଆ ଦିହକୁ। ଆଉ ଗଡ଼ିଆ ଦିହକୁ ପଳେଇ ଯାଇଛି, ଗଡ଼ିଆ ଦିହରେ ସେ ବୁଡ଼ି ଯାଇଛି। ସେ ସାନ ଭାଇ ଝିଅ ଦେଖିଲା, ଦେଖିକି ଯାଇ ଉଠେଇଲା। ତାକୁ ନେଇଯାଇଥିଲୁ ଆମର ଏଇଠି ପାଖ ଡାକ୍ତରଖାନା, ସିଏ ନାହିଁ କଲେ, ଫେରେଇ ଦେଲେ। କେନ୍ଦ୍ରାପଡ଼ା ନେଇଥିଲୁ, କେନ୍ଦ୍ରାପଡ଼ାରେ ସେଠି ଚାଲିଯାଇଛି। ଆଉ ଡକ୍ଟରମାନେ କହିଲେ ଯେ ସେଇଟା ପୋଷ୍ଟମର୍ଟମ୍ ହେବ।
ବର୍ତ୍ତମାନ ଡାକ୍ତର ମନା କଲେ?
ହଁ, ଥାନା ବି ଇଏ ହେଇଛି, ଅଛନ୍ତି। ମୁଁ ପଳେଇ ଆସିଲି ଆଉ।
ଶୁଣିବାକୁ ମିଳୁଛି ତାଙ୍କ ମାଆଙ୍କର ମଧ୍ୟ ଡେଲିଭରି ହେବାର।
ମାଆଙ୍କର ଡେଲିଭରି ସିଏ ଆଉ ନେଇକି ଗଲା ଆମ୍ବୁଲାନ୍ସ। ଆଉ କିଛି ମୁଁ ବାଟରେ ଦେଖିଲି, କିଛି ଆଉ ଇଏ ନାହିଁ।
ଆଉ ସକାଳେ ଏଇଠି ଖେଳୁଥିଲା, ସେଠୁ ଆମ ଘରକୁ ବି ଯାଇଥିଲା, କହିଲା ମା ଜେଜ ପିଠା ଖାଇବ ଆସ। ସେଠୁ ଝିଅକୁ 2 ପିସ୍ ପିଠା ଖୋଇଦେଲା। ଖୋଇଦେଇକି ଗୋଟେ ସେଇଠି ଖେଳୁଥିଲା। ତାଙ୍କ ବାପା ବୋଉ ସମସ୍ତେ ଥିଲେ, ତାଙ୍କ ବାପା ଖାଇ ବଇଥିଲେ, ସେ ନାତି ଖେଳୁଥିଲେ ସେଇଠି। ଜଷ୍ଟ ତ ବୋଉ ଖୋଜିଲାକୁ ପୁଅ କୁଆଡ଼େ ଗଲା, ସାନ ସାନ ପୁଅ କୁଆଡ଼େ ଗଲା? ମୁଁ କହିଲି ପୁଅକୁ ଆମେ ଦେଖିନୁ। ଆଉ ଦେଖିଲା ଗୋଟେ ସମସ୍ତେ ଖୋଜାଖୋଜି କଲାକୁ ସେପଟେ ଦେଖିଲା ସେ ଗଡ଼ିଆରେ ପଡ଼ିଯାଇଛି।
ଆଚ୍ଛା, ତାଙ୍କ ମାଆଙ୍କର ଅବସ୍ଥା କ'ଣ?
ସେଠୁ ମାଆଙ୍କର ଡେଲିଭରି ଅଛି। ଯେତେ ପୁଅର ଏମିତି ଦେଖିକି ମା 8-9 ମାସ ଖଣ୍ଡେ ହେଇଛି, ସିଏ ଦେଖିକି କାନ୍ଦି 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 ତା ମାଆଙ୍କର ଦିହ ସିରିୟସ୍ ହେଇଯାଇଛି। ଆମ୍ବୁଲାନ୍ସ ଆସିକି କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଗଲାଣି। ଏମିତି ହେଉଛି।
ଆଉ ମାଆକୁ ମେଡ଼ିକାଲ ନେଇ ଆସିନି। ପୁଅ ଚିନ୍ତାରେ ସେ ଏମିତି ଡେଲିଭରି ପେନ୍ ହେଉଛି, ଏଇନାକେ କ'ଣ ହେବ, ସିରିୟସ୍ ଅବସ୍ଥା। ଆଉ ମାଆକୁ ଠାକୁର ତ ଏମିତି ଦୁଃଖ ଦେଲେ। ପୁଅଟି କଥା ଭାବି ଭାବିକି ସେ କାନ୍ଦି କାନ୍ଦିକି ଇଏ ହେଇଗଲା, ଯେମିତି ପାଗଳ ଭଳିଆ ହେଇକି ପୁରା ଛାତି ପେଟ ତାର କ'ଣ ହେଉଛି, ତାର ବି ହାର୍ଟ ପ୍ରୋବ୍ଲେମ୍ ଅଛି। ସିଏ ଏଇନାକେ ପୁରା ଡେଲିଭରି ପେନ୍ ଉପରେ ଅଛି ଅବସ୍ଥାରେ, ସିରିୟସ୍ ହେଇଯାଇଛି। ଆମ୍ବୁଲାନ୍ସ ଆସି ନେଇକି ଗଲେ କେନ୍ଦ୍ରାପଡ଼ା ମେଡ଼ିକାଲ।
ହଁ,
ମୋ ନାଁ ମିଲି।
କ'ଣ ହେଲା କହିଲେ, କ'ଣ ସେ ଛୁଆଟିର କ'ଣ କେମିତି କ'ଣ ହେଲା?
ଛୁଆଟା ତା ନାଁ ବିକି, ଛୋଟ ପିଲାଟା, 3 ବର୍ଷର ପିଲାଟା। ସେ ଖେଳୁଥିଲା ଘରେ, ଖେଳୁଥିଲା। ତା ବାପା ମା ଘରେ ଥିଲେ। ସିଏ ତ କୁଆଡ଼େ ପଳେଇଲେ। ତା ବାପା ମା ଖୋଜିଛନ୍ତି, ଖାଇବା ପାଇଁ ସାରିଛି, ତା ବାପା ମା ଖୋଜିଛନ୍ତି ତ ନ ପାଇଛନ୍ତି। ଏ ବଡ଼ ବାହାର ଆମ ଘରେ ଖୋଜିଛନ୍ତି, ପାଇନାହାନ୍ତି। ସେତେବେଳେ ମୁଁ ସେଠୁ ରୋଷେଇ କରୁଥିଲି, ଘରେ ପିଠା କରୁଥିଲି। ଯେତେବେଳେ ଖୋଜିଲା ବେଳେ ମୁଁ ଗଡ଼ିଆ କୂଳ ଗଲାବେଳକୁ ବାରିପଟେ ଦେଖିଲା ବେଳକୁ ପିଲାଟା ବୁଡ଼ି ଯାଇଛି। ବୁଡ଼ି ଆଣିଲା ବେଳକୁ ଆଖି ବାହାର କରିସାରିଲାଣି, ପାଟିରୁ ଫେଣ ବାହାରି ସାରିଲାଣି, ସିଏ ଆଉ କିଛି ହେଉନି। ତାକୁ ସାଙ୍ଗେ ସାଙ୍ଗେ ଆମେ ପାଖ ମେଡ଼ିକାଲ ନେଇଗଲୁ। ପାଖ ମେଡ଼ିକାଲ ଆଉ କିଛି ହେଲାନି, ସେ ଫେରେଇ ଦେଲେ, କେନ୍ଦ୍ରାପଡ଼ା ନେଇଗଲୁ। କେନ୍ଦ୍ରାପଡ଼ାରେ ଆଉ କିଛି ନାହିଁ।
କିଛି ନାହିଁ।
ତାଙ୍କ ମାଆଙ୍କର ମଧ୍ୟ ଡେଲିଭରି?
ହଁ, ତାଙ୍କ ମାଆଙ୍କର ଡେଲିଭରି ବି ହେବାର ଅଛି। ତାଙ୍କ ମାଆଙ୍କ ଦେହ ବି ଏବେ ଭଲ ନାହିଁ। ସେ ଏବେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ସିଏ ଏବେ ମାନେ ସିରିୟସ୍ ଅବସ୍ଥା, ତାଙ୍କୁ ବି ମେଡ଼ିକାଲ ନେଇଯାଇଛୁ। ତାଙ୍କର ବି କିଛି ମାନେ ଠିକ୍ ଠିକଣା ନାହିଁ, କ'ଣ ହେବ ନ ହେବ। ଆଉ ମେଡ଼ିକାଲ ଅଛନ୍ତି, ସିରିୟସ୍ ଅବସ୍ଥା ତାଙ୍କର ବି ଏବେ। ତାଙ୍କ ବାପା ବି ଅଛନ୍ତି ମେଡ଼ିକାଲ ତାଙ୍କ ପୁଅ ପାଖରେ, ଏପଟେ ମା ତାଙ୍କର ଆମ୍ବୁଲାନ୍ସରେ ଯାଇଛନ୍ତି ହସ୍ପିଟାଲ।
କେତେ ବର୍ଷ ପିଲାଟି ହବ?
ଏବେ 2.5 ବର୍ଷ 3 ବର୍ଷ ପିଲାଟେ।
ନା କହିଲେ?
ନା ନିର୍ମଳା ମଲ୍ଲିକ।
କ'ଣ ହେବେ ଛୁଆର?
ସିଏ ମୋର ଝିଅ ହବ।
କିଏ?
ମୋ ଝିଅର ପୁଅ ମରିଗଲା, ସିଏ ମୋର ଝିଅ ହବ।
କ'ଣ କେମିତି କ'ଣ ଝିଅ ବି ମଧ୍ୟ ଆପଣ ପ୍ରେଗନେଣ୍ଟ ଅଛି?
ଝିଅ ବା ପ୍ରେଗନେଣ୍ଟ ଅଛି, 9 ମାସ ହେଇଛି। ପିଲାପିଲି ହବ, 9 ମାସ ହେଇଛି। ସିଏ ପୁଅ ଗଡ଼ିଆରେ କେମିତି ବୁଡ଼ି ମରିଗଲା ଝିଅ ଆଉ ଜାଣିନି। ଝିଅ ଗଲାବେଳକୁ ପୁରା ସେ ଗଡ଼ିଆରେ ବୁଡ଼ି ମରିଯାଇଛି। ତାକୁ ଟେକି ଟାକି ଆଣିଲେ। ତାକୁ ଟେକି ଟାକି ଆଣିକି ମାଆକୁ ଆଉ ଜଣେଇଲେନି। ଯଦି ନ ଜଣେଇଲେ ମାଆକୁ, ମା ପୁରା ସିରିୟସ୍, ମାନେ ମାଆକୁ 20-30 ଜଣ ଖଣ୍ଡେ ମାଡ଼ି ବଇଛନ୍ତି। ମା ହାତ ଗୋଡ଼ ବଙ୍କା ପୁରା କେମ୍ପା ହେଇଗଲା, ବଙ୍କା ହେଇଗଲା, ଛାତି କ'ଣ ହେଲା, ହଁ, ପେଟ ଆଡ଼େ କ'ଣ ହେଲା ତାକୁ। ହଁ, ମା 9 ମାସ ପ୍ରେଗନେଣ୍ଟ ଅଛି।
ଏବେ କୋଉଠି ସିଏ?
ଏବେ କେନ୍ଦ୍ରାପଡ଼ା ମେଡ଼ିକାଲ ଆମ୍ବୁଲାନ୍ସକୁ ଡାକିକି ବିଦା କଲୁ। ମାଆକୁ 10-12 ଜଣ ନେଇକି ଯାଇଛନ୍ତି।
ବିକି ଯୋଉ ସେ ଗୋଟିଏ ପୁଅ ଥିଲା?
ହଁ, ତାର ସେ ଗୋଟିଏ ପୁଅ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।